ଦିଆଯାଉ, ଆମର ଦାବି।
ଆଦିବାସୀଙ୍କ ଉପରେ ଅତ୍ୟାଚାର ବନ୍ଦ କର। ଆଜି ନୂଆପଡ଼ା ସ୍ଥିତ ମିନି ଷ୍ଟାଡିୟମରୁ ଏକ ବିଶାଳ ରାଲି ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ। ମଣିପୁରରେ ଦୁଇ କୁକି ଆଦିବାସୀ ଝିଅଙ୍କୁ ଶାରୀରିକ ନିର୍ଯାତନା ଦେଇ ଉଲଗ୍ନ କରି ରାଜରାସ୍ତାରେ ଚଳାଇବା ଆଦି ଯୁବକ ଉପରେ ପରିସ୍ରା କରିଥିବା ଲୋକ ଉପରେ ଅତି ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଇଥିବା ୟୁସିସିକୁ ରାଜ୍ୟ ଗୌଡ଼ ସାଂସ୍କୃତିକ ସମାଜ ଓ ଗଡ଼ୱାନା ଛାତ୍ରଛାତ୍ରୀ ସଂଘ ନୂଆପଡ଼ା ପକ୍ଷରୁ ନିନ୍ଦା କରାଯାଇଛି। ଏହାର ପ୍ରତିବାଦରେ ଜିଏସ୍ୟୁ ର ସଭାପତି ହରିଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନଙ୍କୁ ଦାବିପତ୍ର ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ।
ଆଜ୍ଞା, ଆଜି ଯେନ୍ ମଣିପୁରର
ଆଜି ମଣିପୁରରେ, ଭାରତର ମଣିପୁରରେ ଯେଉଁ ଦୁଇ ଆଦିବାସୀ ମହିଳାଙ୍କୁ ତାଙ୍କୁ ବଳାତ୍କାର କରି ରାସ୍ତାରେ ଉଲଗ୍ନ ଅବସ୍ଥାରେ ରଖି ତାଙ୍କୁ ମର୍ଡ଼ର କରାହେଇଛି, ତା ବିରୋଧରେ ଓ ପ୍ରଭାସ ଶୁକ୍ଲା ନାମକ ବ୍ୟକ୍ତି ଯେଉଁ ଆମର ଆଦିବାସୀ ଲୋକଙ୍କ ଉପରେ ପରିସ୍ରା କରିଥିବାରୁ ଓ UCC କୋଡ଼ର ବିରୋଧରେ ଆଜି ଆମେ ରାଜ୍ୟ ଆମର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତରଫରୁ ତାଙ୍କୁ ଆମର ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରେରଣା କରିଛୁ। ଆମ୍ଭେ ନୂଆପଡ଼ା ଜିଲ୍ଲାର ସମସ୍ତ ଆଦିବାସୀ, ରାଜ୍ୟ ଗୋଣ୍ଡ ସମାଜର ସମସ୍ତ କର୍ମକର୍ତ୍ତା ଆଜି ଆସିକିରି ଦୃଢ଼ ନିନ୍ଦା କରୁଛୁ ଏହି ଘଟଣାକୁ ଆଉ ସରକାରକୁ ନିବେଦନ କରୁଛୁ କି ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରି ସମସ୍ତ ଦୋଷୀଙ୍କୁ ଫାଶୀର ଦଣ୍ଡ ଦିଆଯାଉ ବୋଲି ନିବେଦନ କରୁଛୁ।
ଯାହା ଆପଣମାନେ ଜାଣୁଛନ୍ତି, ଆଜି ଆମେ ନୂଆପଡ଼ା ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କୁ ଯେଉଁ ମଣିପୁରରେ ଦୁଇ ଜଣ ଆଦିବାସୀ ମହିଳାଙ୍କୁ ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରିକିରି ଉଲଗ୍ନ ଅବସ୍ଥାରେ ରୋଡ଼ରେ ପ୍ୟାରେଡ଼ କରିକିରି ତାଙ୍କୁ ଧର୍ଷଣ କରିକିରି ଯେଉଁ ତାଙ୍କୁ ମାରି ଦିଆହେଲା, ତାକୁ ଆମେ ଦୃଢ଼ର ସହିତ ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଏବଂ ଗଣୱାନା ଗୌଡ଼ ମହାସଭା ଛାତ୍ର ସଂଗଠନ ତରଫରୁ ମହାମହିମ ରାଷ୍ଟ୍ରପତିକୁ ଆଜି ଆମେ ଦାବିପତ୍ର ଦେଇଛୁ ଯେ ଯେଉଁ ଅନ୍ୟାୟ ହେଇଛି, ସେ ଅନ୍ୟାୟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା ଏବଂ ସାରା ଭାରତବର୍ଷରେ ଦିନକୁ ଦିନ ଆଦିବାସୀମାନଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି। ତାକୁ କେନ୍ତିଆ କରି ରୋକାଯାଇ ପାରବା, ତାଙ୍କୁ କେନ୍ତା କରି ନ୍ୟାୟ ଦିଆ ହେବା, ସେଥିପ୍ରତି ଆଜି ଇଏ ମେମୋରାଣ୍ଡମ୍ ଦିଆଯାଇଛି। ତାର ସହିତ ୟୁନିଫର୍ମ ସିଭିଲ୍ କୋଡ଼୍ ଯେଉଁଟାକି ଅଛି, ଆମର ସ୍ୱତନ୍ତ୍ର ଭାବରେ ଗଣମାନଙ୍କର ରୀତିନୀତି, ପ୍ରଥା, ପରମ୍ପରା, ବେଶଭୂଷା ସବୁ ପ୍ରକାର ଆମର ସମସ୍ତଙ୍କ ଠାରୁ ଭିନ୍ନ ଅଛି। ତେଣୁ ତାହା ଆମର ସେଟା କଟିଯିବା ପାଇଁ ଆମେ ଡରୁଛୁ ଏବଂ ଆଗାମୀ ଦିନରେ ଯେମିତିଆ ନ ହୁଏ, ଏ ଯେଉଁ ୟୁସିସିକୁ ସମର୍ଥନ ଆମେ ଦେଉନାହୁଁ, ତାକୁ ବିରୋଧ କରୁଛୁ। ସେଇଟା ମଧ୍ୟ ଆମର ରାଷ୍ଟ୍ରପତି ମହୋଦୟଙ୍କୁ ନିବେଦନ କରୁଛୁ କି ତାକୁ ଲାଗୁ କରା ନଯାଉ, ଆମର ପରମ୍ପରା, ଆମର ରୀତିନୀତି ଯଥା ରୀତି ଚାଲୁଥାଉ। ଏହା ହିଁ ଆମେ ନିବେଦନ କରୁଛୁ ମାନ୍ୟବର ରାଷ୍ଟ୍ରପତି ମହୋଦୟ।
ମଣିପୁରରେ ହେଇଛି ଆଇଛନ୍।
ଆଜି ଆମର ଗଣ୍ଡୱାନ ସମାଜ, ଆମର କୋମନାର ଛାତ୍ରଛାତ୍ରୀମାନେ ଏବଂ ନୂଆପଡ଼ା ଜିଲ୍ଲାର ଆଦିବାସୀ ସଂଘର ସଭାପତି ଇତ୍ୟାଦି ଆସିକି ଆଜି ମଣିପୁର ଯେଉଁ ଆଦିବାସୀ ମହିଳାମାନଙ୍କୁ ଅସଦାଚରଣ କରିକି ମୃତ୍ୟୁବରଣ ହୋଇଛନ୍ତି ତା ବିରୁଦ୍ଧରେ ଏବଂ ଦ୍ୱିତୀୟ କଥା ହେଲା ମଧ୍ୟପ୍ରଦେଶରେ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ଏବଂ ତୃତୀୟ କଥା ହେଲା ୟୁନିଫର୍ମ ସିଭିଲ୍ କୋଡ଼୍ ଏ ବିଷୟକୁ ନେଇକି ସେମାନେ ଅସମର୍ଥନ କରିକି ଆଜି ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ଆମେ ଅତି ଶୀଘ୍ର ଏ ଦାବି ଗୁଡ଼ାକ